Good morning. କାଲି ବହୁତ ଟାୟାର୍ଡ଼ ଲାଗିଲା, ସେଇଠୁ ଆସିକି ମାନେ ଆଖି ପକେଇଛି, ମାନେ କେତେବେଳେ ନିଦ ହେଇଗଲା ମୁଁ ଜାଣିପାରିଲିନି। ତ ଆଜି ସକାଳୁ ସକାଳୁ ଉଠି ମୁଁ ବ୍ଲଗ୍ଟା ଷ୍ଟାର୍ଟ କଲି। ତ ସକାଳର ଭ୍ୟୁଟା କିଛି ଏମିତି ଅଛି। ଜୀବନ ଯାଉଛି ଆଗରେ। ଆମେ ଆମର ଫର୍ମାଲ୍ ଗେଟଅପ୍ରେ ପଳେଇ ଆସିଲୁ ପୁଣି। ଏବେ ଯିବୁ ଜଳଖିଆ ଆଣିବାକୁ, ଗାଡ଼ି ତ ନାହିଁ, ଚାଲି ଚାଲିକା ଯାଉଛୁ। ତ ଲାଟ୍ରିନ୍ ଯିବୁ, ଲାଟ୍ରିନ୍ ଗଲା ପରେ ଜଳଖିଆ ଆଣିବାକୁ ଯିବୁ। ତ କାଲି ରାତିରେ ବହୁତ ଟାୟାର୍ଡ଼ ହେଇଗଲି। ର ପାଟି କରନା, କପିରାଇଟ୍ ବାଜିଯିବ। ତ କାଲି ରାତିରେ ବହୁତ ଟାୟାର୍ଡ଼ ହେଇଗଲି, ତ ସେଥିପାଇଁ ଆସିକି ଶୋଇପଡ଼ିଲି। ସେ ନାଳ ଆଡ଼େ ଯେଉଁ ଯାଇଥିଲୁ, ଆସିକି ଶୋଇପଡ଼ିଲି। ଜଷ୍ଟ ଏମିତି ଆଖି ପକଉ ପକଉ କେତେବେଳେ ନିଦ ହେଇଗଲା ମୁଁ ଜାଣିପାରିଲିନି। ତ ଏବେ ଚାଲନ୍ତୁ ଜଳଖିଆ ଆଣିବାକୁ ଯିବା, ତାପରେ ବ୍ରସ୍ ଟିକେ କରିଦେବା। ବ୍ରସ୍ ଆମର ଏବେ ସବୁ ଜଳଖିଆ ଆଣିଛୁ ଭାରି, ଫ୍ରୁଟି ବି ଆଣିଛୁ, ଆଉ ଏଇଠି ଛେନାପୋଡ଼ ବି ଆଣିଛୁ। ତ ଆମେ ଯିବୁ ଏବେ ଘରକୁ, ତାପରେ ତ ଏଇଟା ଖିଆ ହେବ। ଆଉ ତ ଚାଲନ୍ତୁ ଆମେ ସିଧା ଘରେ ଦେଖା ହେବା। ଗାଁକୁ ଆସିଲା ପରେ ଭାଇ ଦାନ୍ତ କାଠିରେ ଯେତିକି ମଜା ଲାଗେ ବ୍ରସ୍ କରିବାକୁ, ସେ ବ୍ରସ୍ରେ ବି ନାହିଁ। ତ ଇଏ ବି ସେଇ ଦାନ୍ତ କାଠିରେ ଘଷୁଛି। ଏଇଟା ହେଉଛି ଗାଁର ଦେଶୀ କ୍ଲଚର। ଦେଖିପାରୁଥିବେ, ଏପଟୁ ଆଈ ବି ଇଏ କରିଦେଇଛନ୍ତି ଜୀବ ରାମ୍ପିବାକୁ। ତ ଏଇଟା ଏମିତି ବ୍ରସ୍ କରନ୍ତି, ଦେଖନ୍ତୁ। ଦାନ୍ତ ଏମିତି ଫାଷ୍ଟ ଚୋବେଇ ଚୋବେଇ ଏମିତି କରିଦେବେ, ତାପରେ ଏମିତି। ହଁ, ମୁଁ ଆପଣଙ୍କ ସହିତ ଦେଖାଉଛି କ'ଣ, ମୁଁ ଆପଣଙ୍କୁ ବ୍ରସ୍ କରିସାରିଲା ପରେ ଖାଇଲା ବସିକି ଦେଖାଉଛି, ଚାଲନ୍ତୁ। ତ ଯେମିତିକି ଆମର ଏବେ ପଖାଳ ଖିଆ ହେଉଛି, ଦେଖିପାରୁଥିବେ ପଖାଳ ଆଳୁଚପ, ଆଉ ଇଏ ଜୀବନ ଏଠି ବସିକି ଖାଉଛି। ତ ଖାଇସାରିଲା ପରେ ଆମେ ଏବେ ଯିବୁ ଚିକେନ୍ ଆଣିବାକୁ। ଆଜି ତ ଗୁରୁବାର, ଆଜି ଆଈ ଏକା ଖାଇବେନି, ଆମେ ଦୁଇ ଭାଇ ଯାକ ଖାଇବୁ। ଆଜି ପୁରା ପଖାଳଟା ଏବେ କେତେ ଟାଇମ୍ ହେଲା? 9ଟା ବାଜିବାକୁ ଆଉ 10 ମିନିଟ୍ ଅଛି। ତ ଏଇ ପଖାଳଟା ଏବେ ଯିବ ପୁରା ଦ୍ୱିପହର 2ଟା ଯାଏଁ ଯିବ। 2ଟା ଆସିକି ଭାତ ତ ବସିଛି ସେପଟେ ନା, ଭାତ ବସିଛି। ତ ଏଇ ପଖାଳଟା ଏଇନା 2ଟା ଯାଏଁ ଯିବ। 2ଟାରେ ଚିକେନ୍ ହେଲା ପରେ ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଚାଲନ୍ତୁ ଏବେ ଖାଇସାରିବା, ଖାଇସାରି ଚିକେନ୍ ଆଣିବାକୁ ଗଲେ ଆସିକି ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ତ ଗାଇସ୍, ଆମେ ଏବେ ଚାଲିଲୁ ଚିକେନ୍ ଆଣିବାକୁ। ତ ଖାଇବା ପିଇବା ହେଇଗଲା, ଏବେ ଯିବୁ ଚିକେନ୍ ଆଣିବାକୁ। ଖାଇ ଦେଇଛୁ ପୁରା ଜୋରିଆ, ଆଉ ହଲି ହେଉନି, କିନ୍ତୁ ତଥାପି ବାଧ୍ୟ ହେଇକି ଯାଉଛୁ ଚିକେନ୍ ଆଣିବାକୁ। ତ ଚାଲ ଯିବା ଚିକେନ୍ ଆଣିବାକୁ। ଆଜି ଚିକେନ୍ଟା ପୁରା ଅଲଗା ପ୍ରକାର ଖିଆ ହେବ। ଏଇ ଯେଉଁ ପଖାଳଟା ଖିଆ ହେଲା, ଏଇଟା ମ୍ୟାକ୍ସିମମ୍ 2ଟା ପର୍ଯ୍ୟନ୍ତ ଯିବ, ଆଉ ତାଠୁ ଅଧିକ ଯିବନି। ମାନେ ଆଉ ଭୋକ ଲାଗିବନି। ଆଉ ଯିବ ମାନେ କ'ଣ ଚାଲି ଚାଲି ପଡ଼ିବ ନା କ'ଣ କରିବ? ନାଇଁ, ଭୋକ ଲାଗିବନି 2ଟା ପର୍ଯ୍ୟନ୍ତ ଏବେ। ଚାଲ ଯିବା ଚିକେନ୍ ଦୋକାନ। ଚିକେନ୍ ଦୋକାନ ଯାଇକି ମୁଁ ଦେଖାଉଛି। ଦେଖନ୍ତୁ, ଦୋକାନ ଆସିଗଲା। କିଲୋ କେତେ ଅଛି? 240। ହାଫ୍ କିଲୋ ଗୋଟେ ଦିଅ। ତ ଭାଇ, ସେ ଚିକେନ୍ ଦୋକାନ ଟିକେ ଯାଇଥିଲୁ, ସେ କହିଲେ କ'ଣ ଅଧ କିଲୋ ଚିକେନ୍ ହେବନି, ଆଉ ଜଣକୁ ୱେଟ୍ କରିବାକୁ ପଡ଼ିବ। ମୁଁ କହିଲି ଆଉ ଜଣ ଯଦି ଏଇନା ୱେଟ୍ କରିବି ତାହେଲେ ଲେଟ୍ ହେଇଯିବ। ଯଦି ଏବେ ଆଉ ଜଣକୁ ୱେଟ୍ କରିବି ସେଇଠି ମୋର ଇଆଡ଼େ ଲେଟ୍ ହେଇଯିବ ନା, ଯିବାକୁ ଘରକୁ, ରୋଷେଇବାସ କଲା ଆସି 3ଟା ଆସିକି ଖାଇବୁ ନା କ'ଣ? ତ ମୁଁ କହିଲି ହଉ ଥାଉ ନହେଲେ, ଆଉ ମୁଁ ଆଉ ଗୋଟେ ଚିକେନ୍ ଦୋକାନ ଦେଖୁଛି। ଆଉ ଗୋଟେ ଚିକେନ୍ ଦୋକାନ ଖାଇ ଦେଇଛି, ଆଉ ଚାଲିବାକୁ ଇଚ୍ଛା ହେଉନି। ତାର ପୁଣି ଗାଡ଼ି ନାହିଁ ଗାଁରେ। ଗାଡ଼ି ଅଛି କିନ୍ତୁ ମାମୁଁଙ୍କ ପାଖରେ, କିନ୍ତୁ ମାମୁଁ ନାହାନ୍ତି, ଡ୍ୟୁଟି ଯାଇଛନ୍ତି। ଚାଲି ଚାଲିବା ବହୁତ ଜୋର, ମାନେ ହାଲତ ଖରାପ ହେଇଯାଉଛି ଚାଲି ଚାଲିବାକୁ ଗଲେ। ହଉ ଚାଲ, ମୁଁ ଆର ଚିକେନ୍ ଦୋକାନରେ ଦେଖାଉଛି। ଆଉ ଚାଲନ୍ତୁ। ତ ଭାଇମାନେ, ମୁଁ ଏବେ ଛାତ ଉପରେ ଆସିକି ଅଛି। ତ ଯାଇଥିଲୁ ଚିକେନ୍ ଆଣିବାକୁ, ଏଇ ଦୋକାନ ଟିକେ ଗଲୁ ଫାଷ୍ଟ। ସେ କହିଲେ କି ଏବେ ଅଧ କିଲୋ ଯଦି ତୁମେ ନେବ ତାହେଲେ ତ ଆଉ ଅଧ କିଲୋ ମୋର ଲସ୍ ହେବ ନା, ତ ଆଉ ଗୋଟେ କଷ୍ଟମର୍ ଆସନ୍ତୁ, ତୁମକୁ ଅଧ କିଲୋ ଦେବି, ତାଙ୍କୁ ଅଧ କିଲୋ ଦେଇଦେବି। ଆଉ ତ ମୁଁ କହିଲି କି ନାଇଁ, ସେ କହିଲେ ଅପେକ୍ଷା କରିବାକୁ। ମୁଁ କହିଲି ଆଉ ନାଇଁ, ଅପେକ୍ଷା କଲେ ତ ହେବନି। ତାପରେ ତ ଆଗ ଦୋକାନକୁ ଗଲୁ, ତ ଆଗ ଦୋକାନ ବନ୍ଦ ଥିଲା।
ମାନେ ଆମ ଭାଗ୍ୟରେ ହିଁ ଚିକେନ୍ ଲେଖା ନାହିଁ ଆଜି। ତ ଅଣ୍ଡା ଆଉ ବଡ଼ି ଫଡ଼ିକୁ ନେଇକି ପଳେଇ ଆସିଲୁ, ସବୁ ପରିବାପତ୍ର ସବୁ। ତ ଏବେ ତଳେ ରୋଷେଇ ଚାଲିଛି, ଚାଲନ୍ତୁ ଯିବା ତଳକୁ। ରୋଷେଇଟା କେମିତି କ'ଣ ହେଇଛି ମୁଁ ଦେଖାଉଛି। ଅଣ୍ଡା ସିଝାଇନି, ଏବେ ଭଜା ବସା ହେଇଛି ନା କ'ଣ। ଆଜି ତ ଗୁରୁବାର, ଆଈ ହେରିକା ସାଧା କହିବେ, ସେଥିପାଇଁକା। ମୁଣ୍ଡିଆରେ ଆଜି ନିଆଁ ଲାଗିଛି, ଦେଖନ୍ତୁ କେଉଁ ଭଳିଆ ଧୂଆଁ ବାହାରୁଛି ମୁଣ୍ଡିଆ ଉପରୁ। ସକାଳୁ ସକାଳୁ ଉଠିକି ଆସିବାକୁ ଭାରି ବଢ଼ିଆ ଲାଗେ ଏଇଟା ଦେଖିବାକୁ। ଗାଁରେ ଯେଉଁ ଭଳିଆ ଭିଉ ମିଳୁଛି, ଭୁବନେଶ୍ୱରରେ ମିଳିପାରିବ? ସହର ଟାଉନରେ କେବେ ନାହିଁ। ତ ମୁଁ ସେଥିପାଇଁ ଅଧିକାଂଶ ଗାଁକୁ ହିଁ ଭଲ ପାଏ, ଗାଁରେ ରହିବାକୁ ହିଁ ଭଲ ପାଏ। ତ ଚାଲନ୍ତୁ ଯିବା ଏବେ ତଳକୁ, କେମିତି କ'ଣ ରୋଷେଇ ହେଇଛି ଦେଖିବା, ଚାଲନ୍ତୁ।
ଏଇ ଗୋଟିଏ ସାଉଣ୍ଡ ମୋର ଅଛି, ଏତେ।
ଅଣ୍ଡା ସିଝା କେତେ ଟଙ୍କା? ହେଁ, 2 ଟଙ୍କାରେ ଅଣ୍ଡା ସିଝା ମିଳୁଛି।
ପିଆଜରେ ସ୍ପେଶିଆଲ।
ପିଆଜର ସ୍ପେଶିଆଲ ଅଣ୍ଡା ସିଝା 2 ଟଙ୍କା। ତ ରୋଷେଇବାସ ସରିଗଲାଣି, ଏବେ ଖାଲି ଅଣ୍ଡା ସିଝା ହେଲେ ତରକାରୀ ହେବ। ଆଈ ବି ଏଇଠି ମସଲା ରେଡ଼ି କରୁଛନ୍ତି। ତ ଚାଲ, ଅଣ୍ଡା ସିଝା ସରିଲାଣି, ଛଡ଼ା ବି ସରିଲାଣି, ଆଉ ଗୋଟେ ଅଛି, ଜୀବନ ସାର୍ ଛଡ଼େଇ ଦେବେ।
ବସେଇଛି।
ତ ଚାଲନ୍ତୁ, ମୁଁ ପୁରା ରୋଷେଇବାସ ସରିଲା ପରେ ଦେଖାହେଉଛି। ତ ଆସ ଯିବା, ଆଜି ବର୍ଷାରେ ଗାଧେଇବା।
Amazing!
ସବୁଆଡ଼େ ଖାଲି ବର୍ଷା ବର୍ଷା। ଗାଁକୁ ଆସିବା ଦିନରୁ ଖାଲି ବର୍ଷା ଲାଗି ରହୁଛି। ଆମ ମୋବାଇଲ ଓଦା ହେଇଗଲାଣି, ଯାହା ନେଇକି। ତ ଚାଲ, ହାତ ଧୋଇକି ଲଞ୍ଚ କରିବାକୁ ଯିବା। ଆରେ, ଏ କଣ ମଝିରେ ଅଛି ଭଜାଟା? ଲଞ୍ଚଟା ପଳେଇ ଆସିଲା। ଅଣ୍ଡା, ଇଏ ଶାଗ ଭଜା, ଅଣ୍ଡା, ଇଏ ଶାଗ ଭଜା, ଭାତ, ଆଉ ଏଇଠି ଭାତ ଉପରେ ଗୋଟେ ଭଜା। ତ ଆମ ମା ଏଇଠି ବସିକି ଖାଉଛନ୍ତି। କୀର୍ତ୍ତନ କରୁଛି। ତ ହଉ, ଖାଇସାରିଲା ପରେ ମୁଁ ଦେଖା ହଉଛି ଆପଣଙ୍କ ସହିତ। ଚାଲନ୍ତୁ। କ'ଣ ଦେଖୁଛ? ମୋ ବ୍ଲଗ୍ ଦେଖୁଛ? ହଉ, ବ୍ଲଗ୍ ଦେଖିବ ଯେ, କିନ୍ତୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିକି ଯେମିତି ହେଲେ ବି ଯିବ, ହେଲା? ହଉ, ଦିଅ। ବର୍ଷା ମାନେ ବହୁତ ଜୋରେ ଭାଇ। ତ ଭିଡ଼ିଓକୁ ଏଇଠୁ ଏଣ୍ଡ କରିବା ସମୟ ଆସିଗଲା। ବର୍ଷା ବି ହେଉଛି, ଦେଖିପାରୁଥିବେ। ଛତା ଦୁଇ ଜଣ ଯାକ ଧରିକି ଆସିଛୁ। ଖାଇସାରିଲୁଣୁ, ଆଉ ଟିକେ ପରେ ଖାଇବା ହେଲା, କିନ୍ତୁ ପେଟ କ'ଣ ହେଉଥିଲା, ତ ସେଥିପାଇଁ ଆସିପାରୁନଥିଲୁ। ତାପରେ ବର୍ଷା ବି ବହୁତ ଜୋର ହେଉଥିଲା। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ଟାଟା, ବାଏ ବାଏ। ଭିଡ଼ିଓକୁ ଯେମିତି ହେଲେ ବି ଲାଇକ୍, ଆରେ ରହ ଟିକେ, ରହ ରହ, ରୁହ ଟିକେ ରୁହ। ଭିଡ଼ିଓକୁ ଯେମିତି ହେଲେ ବି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବ। ସେୟାର ତ ମୁଁ ଜାଣିଛି କେହି କରିବେନି, କିନ୍ତୁ ଲାଇକ୍ଟା ଡେଫିନେଟଲି ଟିକେ କରିଦେବେ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ, ଟାଟା।